Hello student, welcome to this new lecture. In this lecture I will teach you the basic information about set theory. Okay, first ଆମେ ଦେଖିବା what is the definition of set theory. Okay, what is the definition? A set is defined as a well defined collection of objects. Well defined collection of objects. ତ ଏଠି ଆମେ ଖାଲି ଅବଜେକ୍ଟ ନ କହିକି ଆମେ କହିବା ଡିଷ୍ଟିଙ୍କ୍ଟ ଅବଜେକ୍ଟ। ଡିଷ୍ଟିଙ୍କ୍ଟ ଅବଜେକ୍ଟ। ତାହେଲେ ସେଟ୍ କ'ଣ ହେଇଗଲା? ସେଟ୍ର definition: set is a well defined collection of distinct object. Okay, ତ ଆମେ ଏଇଟାର ଏକ୍ଜାମ୍ପଲ୍ ଏବେ ବୁଝିବା। ତାପରେ କ'ଣ ଅଛି? Sets are named and represented using capital letter. ଗୋଟେ ସେଟ୍କୁ ଆମେ କେଉଁ ଭଳିଆ ରିପ୍ରେଜେଣ୍ଟ କରିବା? କ୍ୟାପିଟାଲ ଏ ରେ, କ୍ୟାପିଟାଲ ବି ରେ। ତ ଯାହା ବି ଲେଟର ୟୁଜ୍ କରିବା, କ୍ୟାପିଟାଲ ଲେଟର ୟୁଜ୍ କରିକି ଆମେ ସେଟ୍କୁ ଗୋଟେ ଡିନୋଟ୍ କରିବା। ଠିକ୍ ଅଛି। ନେକ୍ସଟ ଦେଖିବା କିଛି ଏକ୍ଜାମ୍ପଲ୍ସ। ଏକ୍ଜାମ୍ପଲ୍ 1 ଦେଖ। ଏଠି ଆମେ ଯେଉଁ ଡେଫିନେସନ୍ କହିଥିଲେ, ଡେଫିନେସନ୍ ଗୋଟେ ଟର୍ମ ଥିଲା ୱେଲ୍ ଡିଫାଇନ୍, ଆଉ ଗୋଟେ ଟର୍ମ ଥିଲା ଡିଷ୍ଟିଙ୍କ୍ଟ। ଏଇ ଦୁଇଟା ଟର୍ମକୁ ଆମେ ଯଦି ବୁଝିବା, ତାହେଲେ ସେଟ୍ର ଡେଫିନେସନ୍କୁ ଆମେ କମ୍ପ୍ଲିଟଲି ବୁଝିପାରିବା। ଠିକ୍ ଅଛି। ଫାର୍ଷ୍ଟ ଦେଖିବା ୱେଲ୍ ଡିଫାଇନ୍ଟା ଆମେ କେଉଁ ଭଳିଆ କହୁଛନ୍ତି, ୱେଲ୍ ଡିଫାଇନ୍ଟା କ'ଣ? ଦେଖ, ଫାର୍ଷ୍ଟ ଏକ୍ଜାମ୍ପଲ୍ କ'ଣ ଅଛି? The collection of vowels in English alphabet. ଆମକୁ ଗୋଟେ କଲେକ୍ସନ୍ ଦିଆଗଲା, ସେଇ କଲେକ୍ସନ୍ରେ କ'ଣ ରହିବେ? ଇଂଲିଶ ଆଲଫାବେଟ୍ ମାନେ ରହିବେ। ଠିକ୍ ଅଛି। ଇଂଲିଶ ଆଲଫାବେଟ୍ର ଭାୱେଲ୍ସ ମାନେ ରହିବେ। ତ ଆମର କଲେକ୍ସନ୍ଟା କ'ଣ? Let the collection is V. ତ ଭିରେ ଆମେ କେଉଁମାନଙ୍କୁ କଲେକ୍ଟ କରିବା ନା ଇଂଲିଶ ଆଲଫାବେଟ୍ର ଭାୱେଲ୍ ମାନଙ୍କୁ କଲେକ୍ଟ କରିବା। ତ ଭାୱେଲ୍ କେଉଁମାନେ? A, E, I, O, U. ଠିକ୍ ଅଛି। ତ କଲେକ୍ସନ୍ରେ ଆମର ମେମ୍ବର କେତେ ଜଣ ରହିଲେ? 5 ଜଣ ମେମ୍ବର ରହିଲେ। ଦେଖ, ଇଚ୍ ମେମ୍ବର ମାନେ ୱେଲି ଡିଫାଇନ୍ ହେଇଛନ୍ତି କି A, E, I, O, U ରହିବେ। ତ ଯେତେବେଳେ ଆମେ ଗୋଟେ କଲେକ୍ସନରେ ସବୁ ମେମ୍ବରମାନଙ୍କ ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜାଣିଯିବା କି ହଁ, ଏଇ ଯେଉଁ ମେମ୍ବର ଅଛି ଆମର ସେଇ କଲେକ୍ସନରେ ଇନକ୍ଲୁଡ଼ ହେବ, ତ ସେତେବେଳେ କ'ଣ ହେବ? ସେ ଯେଉଁ କଲେକ୍ସନଟା ୱେଲ୍ ଡିଫାଇନ୍ ହେଇଯିବ। ଯେତେବେଳେ ଗୋଟେ କଲେକ୍ସନ୍ ୱେଲ୍ ଡିଫାଇନ୍ ହେଇଯିବ, ସେତେବେଳେ ଆମେ ସେଇ କଲେକ୍ସନକୁ କ'ଣ କହିବା? This collection is a set. Okay. ତାପରେ ସବୁବେଳେ ଆମେ ଗୋଟେ ଜିନିଷ ଲକ୍ଷ୍ୟ କରିବା ଏଠି କି ଯେତେବେଳେ ଆମେ ଗୋଟେ କଲେକ୍ସନରେ କିଛି ମେମ୍ବରଙ୍କୁ ଇନକ୍ଲୁଡ଼ କରୁଛନ୍ତି, ସେଇ ମେମ୍ବର ମାନେ ୟୁନିକ୍ ହେଇଥିବା ଦରକାର। କି ଆମେ ଏଠି ଲେଖିଦେବାନି A A E E I I, ଏମିତି ଲେଖିଦେବାନି। କି ଯଦି ଆମେ ଗୋଟେ କଲେକ୍ସନରେ କିଛି ମେମ୍ବରମାନଙ୍କୁ ଇନକ୍ଲୁଡ଼ କରୁଛନ୍ତି, ସେମାନଙ୍କୁ ୟୁନିକଲି ଇନକ୍ଲୁଡ଼ କରିବୁ, ଥରେ ହିଁ ଲେଖିବୁ, ଡିଷ୍ଟିଙ୍କ୍ଟ ଲେଖିବୁ। ତ ସେଟ୍ର ଡେଫିନେସନ୍ ହେଉଛି ସେଇଆ କି set is a well defined collection of distinct object. ତ ଫାର୍ଷ୍ଟ ରହିଲେ ସବୁ ମେମ୍ବର ମାନେ ୱେଲ୍ ଡିଫାଇନ୍ ହେଇପାରୁଥିବେ ଆଉ ଡିଷ୍ଟିଙ୍କ୍ଟ ଥିବେ, ତାହେଲେ ସେଇ ପ୍ରକାର କଲେକ୍ସନକୁ ଆମେ ଗୋଟେ ସେଟ୍ କହିବା। ଓକେ, ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। Example 2, the collection of first five prime natural number. ତାହେଲେ ଆମେ ଏଇ କଲେକ୍ସନକୁ ସେଟ୍ କହିବା କି ନାହିଁ ଦେଖିବା। ଠିକ୍ ଅଛି। ତ କଲେକ୍ସନ୍ କ'ଣ ଅଛି? First five prime number. Let ଆମେ ସେ କଲେକ୍ସନକୁ ଏବେ କଲେକ୍ଟ କରିବା। ତ କଲେକ୍ସନ କ'ଣ ଆସିବେ? First five prime natural number. ତ ପ୍ରାଇମ୍ ନ୍ୟାଚୁରାଲ ନମ୍ବର ଲେଖିଲେ କ'ଣ ଲେଖିବା? 2, 3, 5, 7, 11। ଦେଖ, ଏଠି ଯେଉଁ କଲେକ୍ସନ୍ ଆସିଲା, କଲେକ୍ସନର ଇଚ୍ ମେମ୍ବର ମାନେ କ'ଣ ହେଇଛନ୍ତି? ୱେଲ୍ ଡିଫାଇନ୍ ହେଇଛନ୍ତି କି ଏଇ ମେମ୍ବର ଏଇ କଲେକ୍ସନରେ ଇନକ୍ଲୁଡ଼ ହେବେ। ତ ଆମର ଯେଉଁ ପି ଗୋଟେ କଲେକ୍ସନ୍ ଆମେ କଲେ, ଏଇ ପି କଲେକ୍ସନ୍ ଭିତରକୁ 2 ଆସିବ, 3 ଆସିବ, 5 ଆସିବ, 11 ଆସିବ। ଆମେ ଏମାନଙ୍କ ଭିତରେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଗଲେ କି ହଁ, ଏମାନେ ଆମର ଏଇ କଲେକ୍ସନରେ ଇନକ୍ଲୁଡ଼ ହେବେ। ତାହେଲେ କ'ଣ ହେବ? ଦେଖ, ଏଇ ଯେଉଁ କଲେକ୍ସନଟା ୱେଲ୍ ଡିଫାଇନ୍ ହେଇଗଲା ଆଉ କଲେକ୍ସନରେ ଡିଷ୍ଟିଙ୍କ୍ଟ ମେମ୍ବର ମାନେ ଅଛନ୍ତି, ତାହେଲେ ଇଏ ଯେଉଁ ସେଟ୍ର ଡେଫିନେସନକୁ କମ୍ପ୍ଲିଟଲି ସାଟିସ୍ଫାଏ କଲା। ତାହେଲେ କ'ଣ ହେବ? P is a set. P is a set. Similarly, ଆମେ ଯଦି ଏକ୍ଜାମ୍ପଲ୍ 3 ଦେଖିବା, the collection of all states in the Indian Union is a set. ଦେଖ, ସେଠି ସେଟ୍ ଡିଫାଇନ୍ କରିଦେଲା, ତା ମାନେ କ'ଣ ହେବ? ଏ କଲେକ୍ସନଟା ୱେଲ୍ ଡିଫାଇନ୍ ହେଉଥିବ। ୱେଲ୍ ଡିଫାଇନ୍ର ମିନିଂ କ'ଣ? ଆମେ ସେଇ କଲେକ୍ସନର ଯେଉଁ ମେମ୍ବରମାନଙ୍କୁ ରଖିବା, ସେଇ ମେମ୍ବର ମାନେ ୱେଲ୍ ଡିଫାଇନ୍ ହେଇପାରୁଥିବା ଦରକାର। ଧରାଯାଉ ଆମେ ସେଇ କଲେକ୍ସନକୁ ଏସ୍ରେ ନେମ୍ ଦେଲେ, ତ ଆମେ ଷ୍ଟେଟ୍ସ ମାନଙ୍କୁ ଆମେ ଆଣିବା। ଷ୍ଟେଟ୍ କେଉଁଗୁଡ଼ା ଆମ ପାଖରେ ଅଛି? 30 ଷ୍ଟେଟ୍ ଅଛନ୍ତି। ତ ସେମାନଙ୍କ ଭିତରେ ଆମେ କମ୍ପ୍ଲିଟଲି ଇନଫର୍ମେସନ୍ ଜାଣିଛୁ। ତାହେଲେ ଏଇ ଯେଉଁ କଲେକ୍ସନଟା ଆମେ ଲେଖିବା, ଷ୍ଟେଟ୍ ମାନଙ୍କର କଲେକ୍ସନ୍, ତ ଏମାନେ ୱେଲ୍ ଡିଫାଇନ୍ ହେଇଗଲେ ଆଉ ସମସ୍ତେ ଥରେ ଥରେ ଆସିବେ, ୟୁନିକଲି ଆସିବେ, ଇନକ୍ଲୁଡ଼ ହେବେ ସେଟ୍ ଭିତରେ। ଠିକ୍ ଅଛି। ତାହେଲେ example 3 is a set. The collection of cricketers in the world who were out for 99 run. The collection of cricketers in the world who were out for 99 runs in test match. ଦେଖ, ଆମେ ସେଇଭଳିଆ କ୍ରିକେଟର ମାନଙ୍କର କଲେକ୍ସନ୍ କରିବୁ ଯେଉଁ କ୍ରିକେଟର ମାନେ କ'ଣ ହେଇଥିବେ, ୱାର୍ଲଡ କପ୍ରେ, ୱାର୍ଲଡରେ, ୱାର୍ଲଡ କପ୍ ନୁହେଁ, କ୍ରିକେଟ ୱାର୍ଲଡରେ ସେମାନେ କ'ଣ କହିଥିବେ, 99 ଟେଷ୍ଟ କ୍ରିକେଟରେ 99ରେ ଆଉଟ୍ ହେଇଯାଉଥିବେ। ତ ଏ ବିଷୟରେ ବି ଆମ ପାଖରେ କମ୍ପ୍ଲିଟ୍ ଇନଫର୍ମେସନ୍ ଅଛି। ତ ଆକୁ ଯଦି ଆମେ କଲେକ୍ସନ୍ କରିବା, ସେଇଭଳିଆ କ୍ରିକେଟର ମାନଙ୍କର କଲେକ୍ସନ୍ ନେବା, ତାହେଲେ କ'ଣ ଆସିବ? ଗୋଟେ ସେଟ୍ ହେଇଯିବ। ଦେଖ, ଏଠି ଯଦି ଆମେ କହିବା ଗୋଟେ ସେଟ୍ ଅଛି, ଏନି ଏକ୍ସ, ଏକ୍ସ ହେଉଛି ଗୋଟେ ସେଟ୍, ଯେଉଁ ସେଟ୍ରେ କେଉଁମାନେ ମେମ୍ବର ରହିବେ? ସେଇ ସବୁ କ୍ରିକେଟର ମାନେ ରହିବେ ଯେଉଁମାନେ ଟେଷ୍ଟ ମ୍ୟାଚ୍ରେ 99 ରନ୍ରେ ଆଉଟ୍ ହେଇଯାଇଥିବେ। ଠିକ୍ ଅଛି।
ତ ସେଇଭଳିଆ ଦେଖ, ଧରାଯାଉ ଜଣେ କ୍ରିକେଟର ଅଛି, ସେ 10ଟା ଟେଷ୍ଟ ମ୍ୟାଚ୍ରେ 99ରେ ଆଉଟ୍ ହେଇଛି। ତାହେଲେ କ'ଣ ସେଇ ସେଟ୍ ଭିତରେ ସେଇ କ୍ରିକେଟରକୁ, କ୍ରିକେଟ ଧର ଏ ଅଛି, ଏଇ କ୍ରିକେଟରକୁ କ'ଣ 10 ଥର ଲେଖିବା କି? ନା, ଥରେ ହିଁ ଲେଖିବା। ତ ଆମକୁ ସେଟ୍ର ଡେଫିନେସନ୍ କ'ଣ କହୁଛି? ଡିଷ୍ଟିଙ୍କ୍ଟ ଲେଖିବ। ଯଦି ବି ସେଇ କ୍ରିକେଟର 10ଟା ଟେଷ୍ଟ ମ୍ୟାଚ୍ରେ ବି 99ରେ ଆଉଟ୍ ହେଇଛି, ତ ଆମେ କଲେକ୍ସନ୍ ଯେତେବେଳେ କରିବା ଥରେ ହିଁ ଲେଖିବା। ହଁ, ସଚିନ ତେନ୍ଦୁଲକର ଥରେ ଆସିବ। ସଚିନ ତେନ୍ଦୁଲକର ଏମିତି ବହୁତ ଥର ଆଉଟ୍ ହେଇଛନ୍ତି, ସେମିତି ଆସିବନି। ସେଟ୍ରେ ଆସିଲେ କ'ଣ ଆସିବ? ସଚିନ ତେନ୍ଦୁଲକର ଥରେ ହିଁ ରହିବେ। ଠିକ୍ ଅଛି। ତ ସେଇଭଳିଆ ସେଟ୍, ସେଇଭଳିଆ ଯେଉଁ କ୍ରିକେଟରମାନଙ୍କୁ ଯଦି କଲେକ୍ସନ୍ କରିଦେଲେ, ତାହେଲେ ସେ କଲେକ୍ସନଟା କ'ଣ ହେଇଯିବ? ୱେଲ୍ ଡିଫାଇନ୍ ହେଇଯିବ। ତାହେଲେ ଆମେ କ'ଣ କହିଦେବା? ସେଇ ଯେଉଁ କଲେକ୍ସନଟାକୁ ଗୋଟେ ସେଟ୍ କହିଦେବା। ଠିକ୍ ଅଛି। ନେକ୍ସଟ ଦେଖିବା example 6. The collection of good cricket players of India is not a set since the term good player is not well defined. ତ ଗୁଡ୍ ପ୍ଲେୟାର କେଉଁ ସେନ୍ସରେ ଗୁଡ୍ ପ୍ଲେୟାର? ତ ଏଠି ଦେଖ, ଫାଷ୍ଟ ଆସିଲା ପ୍ଲେୟର୍ସ ରହିଲା। ପ୍ଲେୟର୍ସ ମାନଙ୍କ ଭିତରେ ଗୁଡ୍ ପ୍ଲେୟର୍ସ ତ ଏଠି ରହିଲେ, କିଛି ବ୍ୟାଟ୍ସମ୍ୟାନ୍ ରହିଲେ ଏଠି, କିଛି ବଲର ରହିଲେ, କିଛି ୱିକେଟ୍ କିପର ରହିଲେ। ତ ଏଠି ପ୍ଲେୟର ମାନଙ୍କ ଭିତରେ ବି ଆମେ ଏବେ କନଫ୍ୟୁଜ୍ ଅଛୁ କି କେଉଁ ପ୍ରକାର ପ୍ଲେୟର ସେମାନେ ହେଇଥିବେ। ତାପରେ ଆସିଲା ଗୋଟେ କ'ଣ? ଗୁଡ୍ ପ୍ଲେୟାର କେଉଁ ସେନ୍ସରେ ସେମାନେ ଗୁଡ୍? କି ସେଇ ଯେଉଁ ଆସିଲେ ଗୁଡ୍ ବଲର କିମ୍ବା ଗୁଡ୍ ବ୍ୟାଟ୍ସମ୍ୟାନ୍ କିମ୍ବା ଗୁଡ୍ ୱିକେଟ୍ କିପର କିମ୍ବା ବିହେଭିଅରରେ ସେମାନେ ଭଲ କିମ୍ବା ନେଚରରେ ସେମାନେ ଭଲ। ତ ଗୁଡ୍ କେଉଁ ସେନ୍ସରେ ସେମାନେ ଗୁଡ୍, ଆମେ ଏଇଠି ୱେଲ୍ ଡିଫାଇନ୍ ହେଇପାରୁନି ସେଇ ଗୁଡ୍ ଟର୍ମଟା। ତ ଯେହେତୁ ଗୁଡ୍ ଟର୍ମଟା ୱେଲ୍ ଡିଫାଇନ୍ ହେଇପାରୁନାହିଁ, ତାହେଲେ ଏଇ ପ୍ରକାର କଲେକ୍ସନକୁ ଆମେ କେବେ ସେଟ୍ କହିବା ନାହିଁ। ଯେଉଁଠି ଦେଖ, ଗୁଡ୍ ଗୋଟେ ଟର୍ମ ଆସିଲା, କେଉଁ ସେନ୍ସରେ ଗୁଡ୍ ସିଏ, କେଉଁ ସେନ୍ସରେ ସେ ଗୁଡ୍ ପ୍ଲେୟାର, ଆମେ ଏଠି କିଛି ଆଇଡେଣ୍ଟିଫାଇ କରିପାରୁନୁ କି କେଉଁ ପ୍ରକାର ଗୁଡ୍ କ୍ରିକେଟରମାନଙ୍କୁ ବା ଗୁଡ୍ ପ୍ଲେୟାରମାନଙ୍କୁ ଆମେ କଲେକ୍ସନ୍ କରିବା। ତ ଏଠି ତ କଲେକ୍ସନ୍ ହେଇଯିବ, ବଟ୍ ସେଇ କଲେକ୍ସନଟାକୁ ଆମେ ସେଟ୍ କହିପାରିବା ନାହିଁ, କାହିଁକିନା ଗୁଡ୍ ଟର୍ମଟା ୱେଲ୍ ଡିଫାଇନ୍ ନୁହଁ। ଠିକ୍ ଅଛି। ଯଦି ଗୁଡ୍ ଟର୍ମଟା ୱେଲ୍ ଡିଫାଇନ୍ ହେଇଯିବ, ମୁଁ କହିବି କ'ଣ? The collection of good batsman of India. ତ ଗୁଡ୍ ବ୍ୟାଟ୍ସମ୍ୟାନ୍, ଯେଉଁମାନେ ଭଲ ବ୍ୟାଟ୍ସମ୍ୟାନ୍, ତାଙ୍କୁ ଆମେ କଲେକ୍ଟ କରିଦେବୁ। ଏଠି ଆମକୁ ଆଇଡେଣ୍ଟିଫାଇ କରିପାରୁନୁ କି ଗୁଡ୍ଟା କାହାକୁ ମିନ୍ କରୁଛି। ତ since the collection is not a set, okay. Next ଆମେ ଦେଖିବା କ'ଣ? ସମ୍ ଷ୍ଟାଣ୍ଡାର୍ଡ ସେଟ୍ସ। ଫାର୍ଷ୍ଟ ଦେଖିବା set of natural number. Denote କେଉଁ ଭଳିଆ କରାଯାଏ? Capital N. ତ ମେମ୍ବର କେଉଁମାନେ ରହିବେ? 1, 2, 3। ଦେଖ, 1, 2, 3, ଏଠି ତିନିଟା ଡଟ୍ ଦିଆଗଲା ମାନେ କଣ୍ଟିନ୍ୟୁ କରିବ। କଣ୍ଟିନ୍ୟୁ କରିବ ମାନେ କ'ଣ? ଏଇ ସେଟ୍ରେ ଯେତିକି ମେମ୍ବର ଆସିବେ, ସେମାନେ ଇନଫାନାଇଟ୍ ନମ୍ବର ଅଫ୍ ମେମ୍ବର୍ସ ରହିବେ। ତ N is a infinite set. ସେଇଭଳିଆ ତାପରେ ଆସିଲା କ'ଣ? ସେକେଣ୍ଡ ଗୋଟେ ସେଟ୍ ଅଛି, set of whole numbers. Denote କେଉଁ ଭଳିଆ ହେବ? Capital W. ଏବେ ଆମେ ପଢ଼ିକି ଆସିଲେ କି ଗୋଟେ ସେଟ୍କୁ ଯେଉଁ ଆମେ ଡିନୋଟ୍ କରିବୁ ବା ରିପ୍ରେଜେଣ୍ଟ କରିବୁ, ସବୁବେଳେ କ୍ୟାପିଟାଲ ଲେଟରରେ ଡିନୋଟ୍ କରିବୁ। ତ ଡବ୍ଲ୍ୟୁରେ କେଉଁମାନେ ମେମ୍ବର ରହିବେ? ତ ନ୍ୟାଚୁରାଲ ନମ୍ବରରେ ଯେଉଁ ସବୁ ମେମ୍ବର ଥିଲେ, ସେମାନେ ସବୁ ଇନକ୍ଲୁଡ଼ ହେବେ। ଏକ୍ସଟ୍ରା ଗୋଟେ ମେମ୍ବର ଆସିବ 0। ଠିକ୍ ଅଛି। ତାପରେ ଆସିବ ସେଟ୍ ଅଫ୍ ଇଣ୍ଟିଜର୍ସ। ଆମେ ଜେଡ଼୍ରେ ଡିନୋଟ୍ କରିବା। Z is the set of integers. Member କେଉଁମାନେ ରହିବେ? 0, 1, -1, 2, -2, 3, -3। ତ ଏଠି କ'ଣ ଆସିବ? 0 ରହିବ, ଏପଟେ 1, 2, 3 ଏପଟେ କଣ୍ଟିନ୍ୟୁ କରିବେ, ଏପଟେ -1, -2, -3 ଏପଟେ କଣ୍ଟିନ୍ୟୁ କରିବେ। ଠିକ୍ ଅଛି। ତ ଏଇ ସେଟ୍ଟା କ'ଣ ହେଇଯିବ? Set of integers. Okay. ତାପରେ ଆସିବ set of rational number. Rational number କେଉଁ ଭଳିଆ ଡିନୋଟ୍ କରିବା? କ୍ୟୁରେ। ତାହେଲେ ରେସନାଲ ନମ୍ବର କେଉଁମାନେ? ଯେଉଁ ସବୁ ନମ୍ବର ପି ବାଇ କ୍ୟୁ ଫର୍ମାଟ୍ରେ ଆସିବେ such that q is an integer. Q is a integer, both p and q are integer. P ବି ଗୋଟେ integer ହେଇଥିବ, q ବି ଗୋଟେ integer ହେଇଥିବ and q not equal to 0. ତ ସେଇଭଳିଆ ଯେଉଁ କଲେକ୍ସନ୍ ଯଦି କରିବୁ ସେଇଭଳିଆ ମେମ୍ବର ମାନଙ୍କୁ, ସେଇ କଲେକ୍ସନଟା କ'ଣ ହେଇଯିବ? This collection is a set and the set is rational number. Okay. ତାପରେ ଆସିଲା ସେଟ୍ ଅଫ୍ ଇରେସନାଲ ନମ୍ବର। ଯେଉଁଗୁଡ଼ା ରେସନାଲ ନମ୍ବର ନୁହନ୍ତି, ସେସବୁ କଲେକ୍ସନ୍ ଯଦି କରିବା ସେସବୁ ନମ୍ବର ମାନଙ୍କୁ, ସେମାନେ ହେଇଯିବେ ଇରେସନାଲ ନମ୍ବର। ଏକ୍ଜାମ୍ପଲ୍ ଆମେ ଦେଖିବା √2, √3, ପାଏ, ଇ। ତ ଏମାନେ ସବୁ ଆସିବେ କ'ଣ? ଇରେସନାଲ ନମ୍ବର। ଓକେ। ତାପରେ ଆସିବ set of real numbers. Set of real ନମ୍ବର୍ସକୁ ଆମେ ଡିନୋଟ୍ କୋଉ ଭଳିଆ କରିବା? କ୍ୟାପିଟାଲ ଆର୍ରେ। କ୍ୟାପିଟାଲ ଆର୍ ତାହେଲେ କ'ଣ ହେଇଯିବ? Basically capital R is the union of rational and irrational. Irrational ନମ୍ବରକୁ ଆମେ କୋଉ ଭଳିଆ ଡିନୋଟ୍ କରିବା? କ୍ୟୁ ପ୍ରାଇମ୍। ଠିକ୍ ଅଛି। ଆମେ ସେଟ୍ ଥିଓରିରେ ଆଗକୁ ଗଲେ ଆମେ କ୍ୟୁ ପ୍ରାଇମ୍ର କ'ଣ ମିନିଂ ଆମେ ସେଇଟା ବୁଝିବା। ଠିକ୍ ଅଛି। ନେକ୍ସଟ ଆମେ ଏବେ ଦେଖିବା ଏଲିମେଣ୍ଟସ୍ ଅଫ୍ ଏ ସେଟ୍। ଗୋଟେ ସେଟ୍ର ଏଲିମେଣ୍ଟକୁ ଆମେ କୋଉ ଭଳିଆ କ'ଣ ରିପ୍ରେଜେଣ୍ଟ କରିବା? ତ ସେଟ୍ର ଏଲିମେଣ୍ଟ କ'ଣ? ଦେଖ, ସେଟ୍ ଭିତରେ ଯେଉଁମାନେ ମେମ୍ବର ରହିବେ ବା ଯେଉଁ ଆଇଟମ୍ ରହିବେ, ତ ସେମାନଙ୍କୁ ଆମେ କ'ଣ କହିବା? ଏଲିମେଣ୍ଟସ୍ ଅର୍ ମେମ୍ବର୍ସ। ଠିକ୍ ଅଛି। The items present in a set, ଗୋଟେ ସେଟ୍ ଭିତରେ ଯେଉଁ ଆଇଟମ୍ ମାନେ ରହିବେ, are called either element or members.
Or objects ବି କୁହାଯାଏ of a set. The elements of a set are enclosed in a curly bracket. ତ ସେଟ୍ ଭିତରେ ଯେଉଁ ଏଲିମେଣ୍ଟ ରହିବେ, ଆମେ ଗୋଟେ କର୍ଲି ବ୍ରାକେଟ୍ ଭିତରେ ଦେଇକି ଲେଖିବା ଆଉ ଇଚ୍ ଏଲିମେଣ୍ଟ ମାନଙ୍କ ଭିତରେ ଆମେ କମା ଦେବା। ସେପାରେଟ୍ କରିବା ପାଇଁ ଆମେ କମା ୟୁଜ୍ କରିବା, ଠିକ୍ ଅଛି। To denote an element is contained in a set, this symbol, this is belongs to, is used. ଯଦି ଆମେ କ'ଣ କହିବା, ଗୋଟେ ଏକ୍ଜାମ୍ପଲ୍ ଏବେ ଆମେ ଦେଖିବା। Let A is a set. ସେଟ୍ର element କ'ଣ? First four even natural number. ତ ଏଇଟା କ'ଣ? Collection of first four even natural number. ତ ଏଇଟା ଗୋଟେ ସେଟ୍ ଅଛି। ତ ସେଟ୍ରେ ଦେଖ, ଆମେ ଯଦି କହିବା 2, 2 is a member of this set, ତ ଆମେ କେଉଁ ଭଳିଆ ଲେଖିବା? 2 is belongs to set A. ଯଦି ଗୋଟେ ମେମ୍ବର ସେ ସେଟ୍ରେ ଅଛି, ତାହେଲେ ସେଇ ମେମ୍ବରକୁ ଆମେ କ'ଣ ଲେଖିବା? 2 is a member of set A. This symbol belongs to, this is a symbol, this symbol is known as belongs to. 2 is belongs to A, 2 is a member of A. ତ ଆମେ ଏଇଟା କ'ଣ ରିଡ୍ କରିବା? ଯଦି ଲେଖା ହେଇଛି 2, ସିମ୍ବଲ ନିଆହେଇଛି, ଏଇଟା କ'ଣ? ବିଲଙ୍ଗସ୍ ଟୁ ଏ। ଆମେ କ'ଣ ପଢ଼ିବା? 2 ବିଲଙ୍ଗସ୍ ଟୁ ଏ ମାନେ କ'ଣ? 2 is a element of A or 2 is a member of A or 2 is a object of A, okay. ଯଦି ଆମେ ଏଠି ଦେଖିବା, ଏଇ ସେଟ୍ରେ ଦେଖ, 3 ଗୋଟେ ମେମ୍ବର ନୁହଁ। ତାହେଲେ ଏଇଟା ଆମେ କ'ଣ ଲେଖିବା? 3 does not belongs to A. ଏଇଟା ମାନେ କ'ଣ? 3 is not a member of A, ଠିକ୍ ଅଛି। This meaning, R meaning କ'ଣ? ଯଦି ଆମେ ଏଇଟା ଲେଖୁଛନ୍ତି, 2 ସିମ୍ବଲ ଦେଇକି ପୁଣି ଲେଖୁଛନ୍ତି ଗୋଟେ ସେଟ୍, ତାହେଲେ here 2 is a member of this set. ଯଦି ଆମେ ଲେଖୁଛନ୍ତି 3, ସିମ୍ବଲ ଦେଉଛନ୍ତି, ଏଇଭଳିଆ ଲେଖୁଛନ୍ତି ଏ, ଏଇ ସିମ୍ବଲର ମିନିଂ କ'ଣ? 3 does not belongs to A. ତାମାନେ କ'ଣ? 3 is not a part of A, 3 is not a member of A, okay. ତ ଏଇଟାର ମାନେ କ'ଣ? ବିଲଙ୍ଗସ୍ ଟୁ। ଏଇଟାର ମାନେ ଡଜ୍ not belongs two. ଯଦି ଏଇଟା ଏମିତି ଲେଖା ହେଇଛି 2 ବିଲଙ୍ଗସ୍ ଟୁ ଏ, ମାନେ 2 ଗୋଟେ ଏଲିମେଣ୍ଟ ହେଉଛି ଏର। ଯଦି ଆମେ ଲେଖା ହେଇଛି 3 does not belongs to A, ତାହେଲେ 3 ଗୋଟେ ଏର ମେମ୍ବର ନୁହଁ, ଠିକ୍ ଅଛି। ନେକ୍ସଟ ଆମେ ଦେଖିବା cardinal number of a set. Cardinal number କ'ଣ? The cardinal number or cardinality, ତ ତାକୁ କାର୍ଡିନାଲିଟି ମଧ୍ୟ କୁହାଯାଏ or order of a set ମଧ୍ୟ କୁହାଯାଏ। ତା ମାନେ କ'ଣ? The total number of element present in that set. ଗୋଟେ ସେଟ୍ର କେତେଟା ମେମ୍ବର ଅଛନ୍ତି, କେତେ ଜଣ ମେମ୍ବର ଅଛନ୍ତି ବା କେତେଟା ଅବଜେକ୍ଟ ଅଛି, ତ ଟୋଟାଲ କାଉଣ୍ଟ କରିଦେଲେ ଯାହା ଆସିବ ସେଇଟା କ'ଣ ହେଇଯିବ? Cardinal number, okay. ଆମେ ଯଦି ଗୋଟେ ଏକ୍ଜାମ୍ପଲ୍ ଦେଖିବା, for natural even number less than 10, ଗୋଟେ ସେଟ୍ ଆମ ପାଖରେ ଅଛି, ସେ ସେଟ୍ରେ ମେମ୍ବର ମାନେ କ'ଣ? Natural number, even natural number less than 10, 10ରୁ lace ହେଇଥିବା ଇଭିନ୍ ନ୍ୟାଚୁରାଲ ନମ୍ବର। ତାହେଲେ କିଏ ଆସିବ? 10ରୁ less even natural number 2, 4, 6 and 8. ଏଠି କେବଳ ଲେସ୍ ଦେନ୍ କହିଛି, ତାହେଲେ ଏଇଟିରେ ଆମେ ରହିଯିବା। ତାହେଲେ ଆମର ମେମ୍ବର ମାନେ କିଏ ଆସିଲେ? 2, 4, 6, 8। ତାହେଲେ ଏଇଟା କ'ଣ ଆସିବ? ଏଠି କେତେ ଜଣ ଏଲିମେଣ୍ଟ ଅଛନ୍ତି? 1, 2, 3, ଚାରିଟା ମେମ୍ବର ଅଛନ୍ତି। ତାହେଲେ କ'ଣ କହିବା? Order of A is equal to 4. Or କାର୍ଡିନାଲିଟିକୁ ଆମେ ଏଇଭଳିଆ ବି ରିପ୍ରେଜେଣ୍ଟ କରନ୍ତି, ଦୁଇଟା ବାର ଭିତରେ ଏ ଲେଖିଦେବା। କାର୍ଡିନାଲିଟି ଅଫ୍ ଏ, ତାର ମାନେ କ'ଣ? Total number of element present in that set. ଏଠି କେତେଟା ମେମ୍ବର ଅଛନ୍ତି? ଚାରି ଜଣ ମେମ୍ବର। ତ ଆମେ ଲେଖିବା ଚାରି ଜଣ member. Cardinality of A is equal to 4, okay. ଦେଖିବ, ଯେତେବେଳେ ଆମେ କାର୍ଡିନାଲ ନମ୍ବର ବାହାର କରୁଥିବା, ଏନ୍ ଅଫ୍ ଏ ଲେଖନ୍ତି କିମ୍ବା କାର୍ଡିନାଲିଟି ଅଫ୍ ଏ ଲେଖୁ, ଯାହା ବି ଲେଖିବ, ଆମ ପାଖରେ ରେଜଲ୍ଟ ଯାହା ଆସିବ, this result should be belongs to the natural number. ତ ସେଟା ଏଇ ଯାହା ବି ଆନ୍ସର୍ ଆମ ରେଜଲ୍ଟ ଆସିବ, ଅର୍ଡ଼ର ଅଫ୍ ଏ ସେଟ୍ ଯାହା ବି ଆସିବ, ସେଟା ଗୋଟେ କ'ଣ ହେଇଥିବ? ଗୋଟେ ନ୍ୟାଚୁରାଲ ନମ୍ବର ହିଁ ହେବ, ଠିକ୍ ଅଛି। ଯଦି କେଉଁ ଜାଗାରେ ଲେଖା ହେଇଥିବ order of A is equal to -2, ଏଇଟା ମିନିଂଲେସ୍, କାହିଁକିନା ଆମେ କାଉଣ୍ଟ କରୁଛନ୍ତି। କାଉଣ୍ଟ ଯେତେବେଳେ ଆମେ କରିବା, କାଉଣ୍ଟ କେବେ ନେଗେଟିଭ୍ ଆସିବ ନାହିଁ, ଠିକ୍ ଅଛି। ନେକ୍ସଟ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଆମେ ଦେଖିବା। Sets are defined as a collection of unique element. ଏକଥା ଆମେ ଡିସ୍କସନ୍ କରିସାରିଲେ କି ଡିଷ୍ଟିଙ୍କ୍ଟ ଅବଜେକ୍ଟ ରହିବେ, ଡିଷ୍ଟିଙ୍କ୍ଟ ମେମ୍ବର ରହିବେ। ତାପରେ one important condition to define a set is that all elements of a set should be related to each other and share a common property, right? What is the meaning of this statement? ଗୋଟେ ଏକ୍ଜାମ୍ପଲ୍ ଦେଖ। ଆମେ ଏଇଟା ଏକ୍ଜାମ୍ପଲ୍ଟା ବୁଝିଲେ ଏଇ ଯେଉଁ ଷ୍ଟେଟମେଣ୍ଟ ଲେଖା ହେଇଛି, ଏଇ ଷ୍ଟେଟମେଣ୍ଟକୁ ଆମେ କମ୍ପ୍ଲିଟଲି ବୁଝିପାରିବା। For example, if you define a set with elements as the names of month in a year, ଗୋଟେ ଆମେ ସେଟ୍ କଲେକ୍ସନ୍ କରିବା କି ସେଇ ସେଟ୍ରେ ଆମେ ଯେଉଁ ଆମ ପାଖରେ 12 ମନ୍ଥ ରହିଲେ, ସେଇ ମନ୍ଥ ମାନଙ୍କୁ କଲେକ୍ସନ୍ କରିବା, ଯେମିତିକି ଜାନୁଆରୀ, ଯଦି ଆମେ ଲେଖିବା ଫେବୃଆରୀ, ମାର୍ଚ୍ଚ, ତ ଏଇଭଳିଆ ଆମେ ଅପ୍ ଟୁ ଡିସେମ୍ବର ପର୍ଯ୍ୟନ୍ତ ଆମେ କଲେକ୍ଟ କଲେ। ଏଠି କ'ଣ ରହିଲା? ସମସ୍ତଙ୍କ ଭିତରେ ଗୋଟେ ସେମ୍ ପ୍ରପର୍ଟି ରହିଲା କି ସମସ୍ତେ ଆମର ଗୋଟେ ଗୋଟେ ମନ୍ଥ, ଠିକ୍ ଅଛି। ସେମ୍ ପ୍ରପର୍ଟି ରହିଲା କି କମନ୍ ପ୍ରପର୍ଟି ରହିଥିବା ଦରକାର। ଇଚ୍ ଏଲିମେଣ୍ଟ ମାନଙ୍କ ଭିତରେ କମନ୍ ପ୍ରପର୍ଟି ରହିଥିବା ଦରକାର। ଯଦି ଏଠି ଆମେ ଏଇ ମନ୍ଥ ମାନଙ୍କ ଭିତରେ ଆମେ ମଣ୍ଡେ ଇନକ୍ଲୁଡ଼ କରିଦେବା, ତାହେଲେ କ'ଣ ହେଇଯିବ? ଏମାନେ ସବୁ ମନ୍ଥ ଥିଲେ, ଇଏ ଗୋଟେ ଡେ ପଳେଇ ଆସିଲା, ତ ଏଠି ସେଟ୍ ହେବ ନାହିଁ, ଠିକ୍ ଅଛି।
ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କଣ୍ଡିସନ୍ ଗୋଟେ ସେଟ୍କୁ ଡିଫାଇନ୍ କରିବା ପାଇଁ କି ତା ଭିତରେ ଯାହା ବି ମେମ୍ବର ଆସିବେ, ଯେଉଁ ଅବଜେକ୍ଟ ମାନେ ସବୁ ଆସିବେ, ସେଇ ଅବଜେକ୍ଟ ମାନଙ୍କ ଭିତରେ ଗୋଟେ କମନ୍ ପ୍ରପର୍ଟି ରହିଥିବା ଦରକାର। କି ଯଦି ଆମେ ଫାର୍ଷ୍ଟ ଯେମିତି ନେକ୍ସଟ ପୂର୍ବରୁ ଏକ୍ଜାମ୍ପଲ୍ ଦେଖିଲେ, A is the collection of first four even natural number. ତ ଫାର୍ଷ୍ଟ ଆମେ ଇଭିନ୍ ନମ୍ବର ମାନଙ୍କୁ ରଖିଲେ ଏଠି, ଠିକ୍ ଅଛି। ଯଦି ଆମେ ଏଠି ଲେଖିଦେଇଥାନ୍ତେ 2, 3, 4, 6, 8, ତାହେଲେ ଦେଖ ଏଠି ଆମେ କ'ଣ କରୁଛନ୍ତି? କମନ୍ ପ୍ରପର୍ଟି ନାହିଁ। ଫାର୍ଷ୍ଟ 2, 4, 6, 8, ଏମାନେ ତ ଇଭିନ୍ ନମ୍ବର ହେଇଗଲେ, କିନ୍ତୁ 3 ଗୋଟେ ଅଡ୍ ନମ୍ବର ହେଇଗଲା। ତ ଗୋଟେ କମନ୍ ପ୍ରପର୍ଟି ନାହିଁ। ଗୋଟେ ସେଟ୍ ଭିତରେ ଯେଉଁମାନେ ଏଲିମେଣ୍ଟ ହେବେ ବା ଯେଉଁମାନେ ମେମ୍ବର ହେବେ, ସେମାନଙ୍କ ଭିତରେ ଗୋଟେ କମନ୍ ପ୍ରପର୍ଟି ରହିଥିବା ଦରକାର। Okay, next, representation of sets in set theory. Set ଥିଓରିରେ ଆମେ ସେଟ୍କୁ କେଉଁ ଭଳିଆ ରିପ୍ରେଜେଣ୍ଟ କରିବା? ବେସିକାଲି ତିନିଟା ୱେରେ ରିପ୍ରେଜେଣ୍ଟ କରାଯାଏ। First is semantic form, next is roster form, next another one is set builder form. Semantic form କ'ଣ କି ଆମେ ଯଦି ଗୋଟେ ଲାଙ୍ଗୁଏଜରେ ଗୋଟେ ସେଟ୍କୁ ଏକ୍ସପ୍ରେସ୍ କରୁଛନ୍ତି, ମାନେ କ'ଣ? ଫାର୍ଷ୍ଟ ଆମେ ଲେଖୁଥିଲେ କଲେକ୍ସନ୍ ଅଫ୍ ଏକ୍ଜାମ୍ପଲ୍। ଆମେ ଯଦି ଦେଖିବା ସିମାଣ୍ଟିକ୍ ଫର୍ମର ଏକ୍ଜାମ୍ପଲ୍ କ'ଣ? The collection of first four even natural number, even natural number. ତ ଏଇଟା ହେଲା କ'ଣ? ଗୋଟେ ଆମେ ଯେଉଁ ସେଟ୍କୁ ଆମେ ଗୋଟେ ଲାଙ୍ଗୁଏଜରେ ଲେଖିଲୁ, ତ ସେଇଟା କ'ଣ ହେଇଗଲା? ଗୋଟେ ଷ୍ଟେଟମେଣ୍ଟରେ ଲେଖିଲୁ। ତ ଏଇ ଫର୍ମରେ ଯଦି ଆମେ ଗୋଟେ ସେଟ୍କୁ ରିପ୍ରେଜେଣ୍ଟ କରୁଛନ୍ତି, ତାହେଲେ ଏଇଟା semantic form. Semantic notation describe a statement to show what are the elements of a set. ତାପରେ ଏବେ ଆସିଲା what is the meaning of roster form. ଗୋଟେ ସେଟ୍କୁ ଆମେ ରଷ୍ଟର ଫର୍ମରେ କେଉଁ ଭଳିଆ ଲେଖିବୁ? The most common form used to represent a set in is roster notation, in which the elements of the sets are enclosed in a curly bracket and separated by commas. ତାହେଲେ ଏଇ ଯଦି ଆମେ ଏଇଟାକୁ ନେଇଛେ, ଯେଉଁ ଏକ୍ଜାମ୍ପଲ୍ ନେଲେ, ଯଦି collection of first four even natural number, ତ ଏଇଟାକୁ ଯଦି ଆମେ ରଷ୍ଟର ଫର୍ମରେ ଲେଖିବା, ତାହେଲେ କ'ଣ ଲେଖିବା? Let A is the collection and the collection ଆମେ କ'ଣ ଲେଖିବା? କର୍ଲି ବ୍ରାକେଟ୍ ଭିତରେ ଲେଖିବା ଆଉ ଇଚ୍ ମେମ୍ବର ମାନଙ୍କ ଭିତରେ ଆମେ କମା ୟୁଜ୍ କରିବା। ତାହେଲେ କ'ଣ ଆସିବ? 2, 4, 6, 8, first four even natural number. ଏଇଟାକୁ ଆମେ ସେଟ୍ ବିଲ୍ଡର ଫର୍ମରେ କେଉଁ ଭଳି ଲେଖିବା? ବର୍ତ୍ତମାନ ଦେଖିବା ସେଟ୍ ବିଲ୍ଡର ଫର୍ମ। ତ ଆମେ ଯେଉଁ ଉପରେ ଯେଉଁ ସେଟ୍ଟାକୁ ଡିଫାଇନ୍ କରିଛେ, ତ ସେଇଟାକୁ ଆମେ ସେଟ୍ ବିଲ୍ଡର ଫର୍ମରେ କେଉଁ ଭଳିଆ ଲେଖିବା? ତ basically first set builder form ଆମେ କ'ଣ ଜାଣିଯିବା। ତ ସେଟ୍ ବିଲ୍ଡର ଫର୍ମ କ'ଣ? The set builder notation has a certain rule. ଗୋଟେ ରୁଲ୍ରେ ଆମେ ଡିଫାଇନ୍ କରିବା or a statement that describe the common property or common feature of all elements of a set. ଯଦି ଆମେ ଏଇ ସେଟ୍କୁ ସେଟ୍ ବିଲ୍ଡର ଫର୍ମରେ ଲେଖିବା, ତାହେଲେ କ'ଣ ଲେଖିବା? Let A is a set. କେଉଁ ଭଳିଆ ଲେଖିବା? X such that x is equal to 2n comma n is equal to 1, 2, 3, 4. ଦେଖ, ଆମେ ଗୋଟେ ରୁଲ୍ ଲେଖିଦେଲେ କି ଏକ୍ସଟା କ'ଣ ହେବ? ଏକ୍ସ ଗୋଟେ ନ୍ୟାଚୁରାଲ ନମ୍ବର ହେବ, ଏକ୍ସ ବିଲଙ୍ଗସ୍ ଟୁ ଏନ୍। ଯଦି ଆମେ ଏଠି ସ୍ପେସିଫାଇ କରିଦେବା, ବହୁତ ଭଲ। ଏକ୍ସ ଗୋଟେ ନ୍ୟାଚୁରାଲ ନମ୍ବର ହେବ such that x equal to 2n, ପୁଣି ଏନ୍ କ'ଣ ହେବ? 1, 2, 3, 4। ତ ଆମେ ଏଠି ପୁରା ଗୋଟେ ରୁଲ୍ରେ ଡିଫାଇନ୍ କରିଦେଲେ କି ଏଇ ସେଟ୍ରେ ଯେଉଁମାନେ ଏଲିମେଣ୍ଟ ଆସିବେ, ସେମାନେ କେଉଁ ଫର୍ମରେ ଥିବେ? 2n ଫର୍ମାଟ୍ରେ ରହିବେ। ପୁଣି କେତେ ଜଣ ରହିବେ ନା n is equal to 1, 2, 3, 4। ତ ଗୋଟେ ରୁଲ୍ରେ ଆମେ ଡିଫାଇନ୍ କରିଦେଲେ। ତ ଯଦି ଏଇ ପ୍ରକାର ଆମେ ସେଟ୍କୁ ରିପ୍ରେଜେଣ୍ଟ କରୁଛନ୍ତି, ତାହେଲେ ଏଇଟା କ'ଣ ହେଇଯିବ? Set builder form. Okay, ଏବେ ଦେଖିବା visual representation of sets using Venn diagram. Basically, Venn diagram is a pictorial representation of sets with each set represented as a circle. ତ ଯେତିକି ବି ସେଟ୍ ଆସିବେ, ସେ ସେଟ୍କୁ ଆମେ କେଉଁ ଭଳିଆ ଲେଖିବା? ଗୋଟେ ସର୍କଲରେ ରିପ୍ରେଜେଣ୍ଟ କରିବା। The element of a sets are represented inside the circle. Sometime a rectangle enclose the circles which represents the universal set. The Venn diagram represent how the given set are related to each other. ତ ବେସିକାଲି ଭେନ୍ ଡାଇଗ୍ରାମଟା କ'ଣ? ଗୋଟେ ପିକ୍ଟୋରିଆଲ ରିପ୍ରେଜେଣ୍ଟେସନ୍ ଅଫ୍ ସେଟ୍ସ। ତ ସେ ସେଟ୍ସ ମାନଙ୍କୁ ଆମେ ସର୍କଲରେ ରିପ୍ରେଜେଣ୍ଟ କରନ୍ତି ଆଉ ଯେଉଁ ମେମ୍ବର ମାନେ ଆସିବେ, ସେ ସବୁ ମେମ୍ବରକୁ ସେ ସର୍କଲ ଭିତରେ ଆମେ ଇନକ୍ଲୁଡ କରନ୍ତି, ଇନସାଇଡ୍ ଆମେ ତାକୁ ଲେଖନ୍ତି, ଠିକ୍ ଅଛି। ତାପରେ ସମଟାଇମ୍ କ'ଣ ହୁଏ, ଆମେ ଏଇଟା ଆଉଥରେ ରେକର୍ଡ କରିବା। ତ ବର୍ତ୍ତମାନ ଆମେ ଦେଖିବା visual representation of a set using Venn diagram. Basically, what is Venn diagram? Venn diagram is a pictorial representation of sets with each set represented as a circle. ତ ଯାହା ବି ସେଟ୍ ଥିବ, ସେ ସେଟ୍ ମାନଙ୍କୁ ଆମେ କ'ଣ କରିବୁ? ସର୍କଲରେ ରିପ୍ରେଜେଣ୍ଟ କରିବୁ ଆଉ ସେଟ୍ର ଯେଉଁ ମେମ୍ବର ମାନେ ଆସିବେ, ସେଇ ମେମ୍ବର ମାନଙ୍କୁ ଆମେ ସର୍କଲ ଇନସାଇଡ୍ ସବୁ ଲେଖିବୁ, ଠିକ୍ ଅଛି। ତ କ'ଣ ହୁଏ, ବେଳେବେଳେ ଆମେ କ'ଣ କରାଯାଏ ନା ଗୋଟେ ରେକ୍ଟାଙ୍ଗଲରେ ଏନକ୍ଲୋଜ୍ କରାଯାଏ। ଏଇ ରେକ୍ଟାଙ୍ଗଲର ମିନିଂ କ'ଣ ନା ୟୁନିଭର୍ସାଲ ସେଟ୍ ପାଇଁ ଆମେ ରେକ୍ଟାଙ୍ଗଲ ୟୁଜ୍ କରନ୍ତି, ଠିକ୍ ଅଛି। Venn diagram represents how the given set are related to each other. ଠିକ୍ ଏଲିମେଣ୍ଟ ମାନେ କୋଉ ଭଳିଆ ରିଲେଟ୍ ହେଇଛନ୍ତି। ଗୋଟେ ଏକ୍ଜାମ୍ପଲ୍ ଆମେ ଦେଖିଦେବା ବର୍ତ୍ତମାନ ଭେନ୍ ଡାଇଗ୍ରାମରେ। Let set A ସେଟ୍ର ଏଲିମେଣ୍ଟ କ'ଣ ଅଛନ୍ତି? 1, 2, 3। ବି ସେଟ୍ର ଏଲିମେଣ୍ଟ କିଏ ଅଛନ୍ତି? 3, 3, 5, 7। ଯଦି ଆମେ ଗୋଟେ ପିକ୍ଟୋରିଆଲ ରିପ୍ରେଜେଣ୍ଟେସନ୍ ବା ଭେନ୍ ଡାଇଗ୍ରାମ ଡ୍ର କରିବା, ଫାଷ୍ଟ କ'ଣ କରିବା? ଇଚ୍ ସେଟ୍ ପାଇଁ ଗୋଟେ ଗୋଟେ ସର୍କଲ୍ ଡ୍ର କରିଦେଲେ ଆମେ। ଏଠି ଆମେ ଦେଖୁଛନ୍ତି କି 3 କ'ଣ ଅଛି? କମନ୍ ଅଛି। ତାହେଲେ କମନ୍ ଏ ଆଉ ବିରେ ଯେତିକି କମନ୍ ପର୍ସନ୍ ଅଛନ୍ତି, ତାହେଲେ ସେଇ ପର୍ସନ୍ରେ 3 ରହିବ। ବାକି ଏର ଏଲିମେଣ୍ଟ 1, 2, ବିର ଏଲିମେଣ୍ଟ 5, 7। ତ ଏଇଠୁ ଆମେ ଜାଣିପାରୁଛନ୍ତି କି ଦୁଇଟା ସେଟ୍ କେଉଁ ଭଳିଆ ରିଲେଟ୍ ହେଇଛନ୍ତି। ଠିକ୍ ଅଛି। ତ ଭେନ୍ ଡାଇଗ୍ରାମରୁ ଆମେ ଇଜିଲି ଜାଣିପାରିବେ କି ଦୁଇଟା ସେଟ୍ କେଉଁ ଭଳିଆ ରିଲେଟ୍ ହେଉଛନ୍ତି। ଠିକ୍ ଅଛି। ଏବେ କିଛି ଆମେ ଇମ୍ପୋର୍ଟାଣ୍ଟ ସିମ୍ବଲ୍ସ ବିଷୟରେ ପଢ଼ିବୁ। ତ ଫାଷ୍ଟ ଯଦି ଆମ ପାଖରେ କିଛି କର୍ଲି ବ୍ରାକେଟ୍ ଅଛି, ଏଇ କର୍ଲି ବ୍ରାକେଟ୍ର ମିନିଂ କ'ଣ? Symbol of sets. ଯଦି ୟୁ ଲେଖା ହେଇଛି, what is the meaning of U? U is basically denote for universal set. N of X, N of X ର ମାନେ କ'ଣ? Cardinality of set X or the cardinal number of set X. ତ ଏଇ କାର୍ଡିନାଲ ନମ୍ବରକୁ ଆମେ ଦୁଇଟା ବାର ଭିତରେ ଏକ୍ସ ଲେଖିପାରିବା, କିମ୍ବା ଏଇଟାକୁ ଆମେ ଅର୍ଡ଼ର ଅଫ୍ ଏକ୍ସ ମଧ୍ୟ ଲେଖିପାରିବା। ଠିକ୍ ଅଛି। ଯଦି ଏଇଭଳିଆ କିଛି ଲେଖା ହେଇଛି ବି ବିଲଙ୍ଗସ୍ ଟୁ ଏ, ତା ମିନିଂ କ'ଣ? B is a element of A or B is a member of A or B is a object of A. ତାପରେ କି ଯଦି ଏଭଳିଆ ସିମ୍ବଲ ଆମ ପାଖରେ ଅଛି, A does not belongs to B, ତା ମାନେ କ'ଣ? A is not a member of B. Next, ଏଇ ସିମ୍ବଲ ମିନିଂ କ'ଣ? ନଲ୍ ସେଟ୍ ବା ଏମ୍ଟି ସେଟ୍କୁ ଆମେ ଏଇଭଳିଆ ଡିନୋଟ୍ କରନ୍ତି phi. Okay, what is the meaning of this symbol? A union B. What is the meaning of this? Set A union set B. ଆମେ ଏଇଟା ପଢ଼ିବୁ ଭଲସେ ଆମେ, what is the meaning of union, what is the meaning of intersection, subset, superset, ଏସବୁ ବିଷୟରେ ଆମେ ପଢ଼ିବୁ। This symbol used for intersection, this symbol used for subset, and this is used for superset. Okay, next ଆମେ ଏବେ ଦେଖିବା କ'ଣ? Types of set. ତ ଟାଇପ୍ସ ଅଫ୍ ସେଟ୍ରେ ଫାଷ୍ଟ ଆସିଲା singleton set. What is the meaning of singleton set? Basically ଗୋଟେ ସେଟ୍ରେ ଯଦି ଗୋଟେ ସେଟ୍ ଅଛି ଆଉ ସେଇ ସେଟ୍ଟା ଗୋଟେ ସିଙ୍ଗଲ ମେମ୍ବର ଅଛି, ତାହେଲେ ଏଇଟା କ'ଣ ହେଇଯିବ? Singleton sets. Okay, ଗୋଟେ ଏକ୍ଜାମ୍ପଲ୍ ନେଇଯାଅ। A k such that k is a integer between 3 and 5. 3 and 5 ଭିତରେ କେବଳ ଗୋଟେ ଇଣ୍ଟିଜର ଅଛି 4, ତାହେଲେ ଏ ଇଜ୍ କ'ଣ ଆସିବ? ସେଟ୍ 4। ତ ଏ ଦେଖ, ଏଇ ସେଟ୍ରେ କ'ଣ ଅଛି? ଗୋଟେ ସିଙ୍ଗଲ ଏଲିମେଣ୍ଟ ଅଛି, ତାହେଲେ ଏଇଟା କ'ଣ ହେଇଯିବ? ସିଙ୍ଗଲଟନ୍ ସେଟ୍। ଓକେ, ତାପରେ ଆସିଲା ଫାଇନାଇଟ୍ ସେଟ୍। ଫାଇନାଇଟ୍ ସେଟ୍ କ'ଣ? ଗୋଟେ ସେଟ୍ ଭିତରେ ଯେତିକି ଏଲିମେଣ୍ଟ ରହିଲେ, ଯଦି ସେମାନେ ଫାଇନାଇଟ୍ ନମ୍ବରରେ ରହିଲେ, ଦେନ୍ ସେ ସେଟ୍କୁ ଆମେ କ'ଣ କହିବା? Finite set. A set with a finite or countable number of element is called a finite set. ଗୋଟେ ଏକ୍ଜାମ୍ପଲ୍ ଦେଖିବା, k such that k is a prime number less than 20. 20 ରୁ ଲେସ୍ ସବୁ ପ୍ରାଇମ୍ ନମ୍ବର ଆମେ ଯଦି କଲେକ୍ଟ କରିବା, 2, 3, 5, 7, 11, 13, 17 and 19। ଦେଖ, ଏଠି ଗୋଟେ ଫାଇନାଇଟ୍ ନମ୍ବର ଏଲିମେଣ୍ଟ ଅଛନ୍ତି, 1, 2, 3, 4, 5, 6, 7, 8। ତ ଏଠି ବିରେ ଯେତିକି ଏଲିମେଣ୍ଟ ଅଛନ୍ତି, ଆମେ ସବୁ ଏଲିମେଣ୍ଟକୁ କାଉଣ୍ଟ କରିପାରୁଛୁ। ତ ଯଦି ଆମେ ଗୋଟେ ସେଟ୍ର ସବୁ ଏଲିମେଣ୍ଟକୁ କାଉଣ୍ଟ କରିପାରିଲୁ, ଦେନ୍ ସେଇ ସେଟ୍କୁ ଆମେ କ'ଣ କହିବା? Finite set. ଏଠି ବିର କାର୍ଡିନାଲିଟି କେତେ ଆସିବ? Cardinality of B is equal to 8. Okay, ତ what is the meaning of infinite set? A set with an infinite number of elements is called infinite set. ତାହେଲେ ଇନଫାଇନାଇଟ୍ ସେଟ୍ କୋଉଟା ଆସିବ? ଆମେ ଏବେ ପଢ଼ିଥିଲେ set of natural number. Set of natural number A member କହିଥିଲେ 1, 2, 3, ଏମିତି କଣ୍ଟିନ୍ୟୁ କରୁଥିଲେ। ତାହେଲେ ଏଇଟା କ'ଣ ହେଇଯିବ? ଇନଫାଇନାଇଟ୍ ନମ୍ବର ଅଫ୍ ଏଲିମେଣ୍ଟସ୍ ଅଛନ୍ତି, ତାହେଲେ ଏଇଟା କ'ଣ ହେଇଯିବ? ଇନଫାଇନାଇଟ୍ ସେଟ୍। ସେଇଭଳିଆ set of integers infinite set, set of real numbers infinite set, set of rational number infinite set, set of complex number infinite set. ଏଠି ଆମେ ଆଉ ଗୋଟେ ସେଟ୍ ଡିନୋଟ୍ କରିଛନ୍ତି ସି, ମଲ୍ଟିପୁଲ୍ ଅଫ୍ 3। ଥ୍ରୀର ମଲ୍ଟିପୁଲ୍ ଆସିବେ, ତାହେଲେ ଥ୍ରୀର ମଲ୍ଟିପୁଲ୍ ଆସିବ 3, 6, 9, ଇଏ ଭଳିଆ କଣ୍ଟିନ୍ୟୁ କରିବ। This is also a infinite sets. Okay, ଏବେ ଦେଖିବା ଏମ୍ଟି ସେଟ୍ ବା ଭଏଡ୍ ସେଟ୍ ବା ନଲ୍ ସେଟ୍। କି ଗୋଟେ ସେଟ୍ରେ ଯଦି କିଛି ବି ଏଲିମେଣ୍ଟ ନଥିବେ, ତାହେଲେ ସେଇ ସେଟ୍କୁ ଆମେ କ'ଣ କହିବା? Empty set. A set that does not contain any element is called an empty set or null set, or sometime ଆକୁ ଆମେ void set ମଧ୍ୟ କହୁ। Void set. An empty set is denoted by symbol phi or curly bracket, empty curly bracket ଥିବ, ଆ ଭିତରେ କିଛି ବି ମେମ୍ବର ନଥିବ। ତାହେଲେ ଆମେ ଫାଇରେ ବି ଡିନୋଟ୍ କରନ୍ତି ଆଉ ଏଭଳିଆ ସିମ୍ବଲରେ ବି ଡିନୋଟ୍ କରନ୍ତି। କାହାକୁ? ଏମ୍ଟି ସେଟ୍କୁ। ଏଇଟାକୁ କ'ଣ ପଢ଼ନ୍ତି? ଫାଇ। ଓକେ, ଏବେ ଆସିଲା ଇକ୍ୱାଲ୍ ସେଟ୍। ତ ଦୁଇଟା ସେଟ୍ କେତେବେଳେ ଇକ୍ୱାଲ୍ ହେବେ? ଦେଖ, ଇକ୍ୱାଲ୍ କେତେବେଳେ ହେବେ? ଯଦି ଇଚ୍ ମେମ୍ବର ମାନେ ଇକ୍ୱାଲ୍ ଅଛନ୍ତି, ତାହେଲେ ଦୁଇଟା ସେଟ୍ ଇକ୍ୱାଲ୍ ହେବେ। If two sets have the same element, then they are called equal set. ଦୁଇଟା ସେଟ୍ ଭିତରେ ଯାହା ବି ଏଲିମେଣ୍ଟ ଥିବ, ସବୁ ଗୁଡ଼ା ସମାନ ଥିବେ, ତାହେଲେ ଦୁଇଟା ସେଟ୍ ଇକ୍ୱାଲ୍ ହେବେ। ଅନଇକ୍ୱାଲ୍ ସେଟ୍ କ'ଣ? ଯଦି ଗୋଟେ ମେମ୍ବର ବି ଅଲଗା ହେଇଯାଉଛି, at least one member is different, then these sets are unequal sets.
ଓକେ, ନେକ୍ସଟ ଆସିବ କ'ଣ? ଇକ୍ୱିଭାଲେଣ୍ଟ ସେଟ୍। ଇକ୍ୱିଭାଲେଣ୍ଟ ସେଟ୍ କ'ଣ? Two sets are said to be equivalent sets when they have the same number of elements, though the elements are different. ଯଦିଓ ତାଙ୍କର ଏଲିମେଣ୍ଟ ଡିଫରେଣ୍ଟ ହେଇଥିବ। ତାହେଲେ କ'ଣ, ଗୋଟେ ସେଟ୍ ଏ ଅଛି ଆଉ ଗୋଟେ ସେଟ୍ ବି ଅଛି। ଏ ସେଟ୍ ଆଉ ବି ସେଟ୍କୁ କେତେବେଳେ ଆମେ ଇକ୍ୱିଭାଲେଣ୍ଟ କହିବା ନା ଏ ର ଯେତିକ ମେମ୍ବର ଥିବେ, ବି ର ବି ନମ୍ବର ଅଫ୍ ଏଲିମେଣ୍ଟ ସମାନ ଥିବ। ତାହେଲେ କ'ଣ, cardinality of A is equal to cardinality of B ହେଇଥିବ। ମେମ୍ବର ଡିଫରେଣ୍ଟ ହେଲେ କିଛି ଅସୁବିଧା ନାହିଁ, କେବଳ ଆମକୁ କ'ଣ ଦରକାର? କାର୍ଡିନାଲିଟି ସେମ୍ ହେଇଥିବା ଦରକାର। ଯଦି ଦୁଇଟା ସେଟ୍ର କାର୍ଡିନାଲିଟି ସେମ୍ ବା ନମ୍ବର ଅଫ୍ ଏଲିମେଣ୍ଟ ସେମ୍ ଅଛନ୍ତି, ତାହେଲେ ସେଇ ଦୁଇଟା ସେଟ୍କୁ ଆମେ ଇକ୍ୱିଭାଲେଣ୍ଟ ସେଟ୍ ବୋଲି କହିବା। ଠିକ୍ ଅଛି, ଏକ୍ଜାମ୍ପଲ୍ ଦେଖ, let A is equal to 1 2 3 4 and B is a set, ତା ଭିତରେ ମେମ୍ବର କ'ଣ? ଏ ବି ସି ଡି। ଦେଖ, ଏ ର କାର୍ଡିନାଲିଟି କ'ଣ ଅଛି? 4। ବି ର କାର୍ଡିନାଲିଟି କେତେ ଅଛି? 4। ତାହେଲେ A is equivalent to B। କେବଳ ଆମକୁ କାର୍ଡିନାଲ ନମ୍ବର ଦରକାର। ଏ ର cardinal number is equal to ଯଦି ବି ର କାର୍ଡିନାଲ ନମ୍ବର ହେଇଗଲା, ତାହେଲେ ଦୁଇଟା ସେଟ୍ ଇକ୍ୱିଭାଲେଣ୍ଟ ସେଟ୍ ହେଇଯିବେ। ଓକେ, ଏଲିମେଣ୍ଟ ଡିଫରେଣ୍ଟ ଥିଲେ କିଛି ଅସୁବିଧା ନାହିଁ, ଯଦି ଏଲିମେଣ୍ଟ ବି ସମାନ ହେଇଗଲେ ତାହେଲେ ସେଟା କ'ଣ ହେଇଯିବେ? ଇକ୍ୱାଲ୍ ସେଟ୍ ହେଇଯିବେ। ଏବେ ଆସିଲା ଓଭରଲାପିଂ ସେଟ୍ସ। ଓଭରଲାପିଂ ସେଟ୍ସ କ'ଣ? Two sets are said to be overlapping if at least one element from set A is present in set B. କି ଆମେ ଓଭରଲାପିଂ କହୁଛେ, ତାହେଲେ ଦୁଇଟା ସେଟ୍ ଭିତରେ କିଛି ଗୋଟେ କମନ୍ ଏଲିମେଣ୍ଟ ଆସୁଥିବେ, ଦେନ୍ ଯାଇକି ଆମେ କ'ଣ କହିପାରିବା? Two sets are overlapping. Example ଗୋଟେ ଦେଖ, ଏ ର ଅଛି କ'ଣ? 2 4 6, ବି ର ଅଛି 4 8 10। ତ କମନ୍ ଏଲିମେଣ୍ଟ ଅଛି 4। ତାହେଲେ 4 ଯଦି କମନ୍ ଅଛି, ତାହେଲେ ଏ ଦୁଇଟା ସେଟ୍ ଓଭରଲାପିଂ କରିବେ। ଯଦି ଆମେ ଭେନ୍ ଡାଇଗ୍ରାମରେ ଦେଖିବା, ତାହେଲେ ଏ ସେଟ୍ ପାଇଁ ଏଇଟା ଲେଖିବା, ଏପଟେ ଲେଖିବା ବି ସେଟ୍। ଏ ର ମେମ୍ବର କିଏ ଅଛି? 2 6। ବି ର ମେମ୍ବର କିଏ ଅଛି? 8 10। ଦେଖ, ଏ ର ବି ମେମ୍ବର ଗୋଟେ 4 ଅଛି, ବି ର ବି ମେମ୍ବର ଗୋଟେ 4 ଅଛି, ତାହେଲେ କମନ୍ ପର୍ସନରେ ରହିବ। ତାହେଲେ ଏଠି କ'ଣ କଲା? ସେଟ୍ ଦୁଇଟା ଓଭରଲାପିଂ କଲେ। ଓକେ, ନେକ୍ସଟ ଏବେ ଦେଖିବା ଡିସଜଏଣ୍ଟ ସେଟ୍। ଯଦି ଦୁଇଟା ସେଟ୍ ଭିତରେ କିଛି ବି କମନ୍ ଏଲିମେଣ୍ଟ ନଥିବେ, ତାହେଲେ ସେଇଟାକୁ କ'ଣ କହିବା? These two sets are called disjoint set. Two sets are disjoint if they are no common elements. ଯଦି ଦୁଇଟା ସେଟ୍ ଭିତରେ କିଛି କମନ୍ ଏଲିମେଣ୍ଟ ନାହାନ୍ତି, ତାହେଲେ କ'ଣ କହିବା? These two sets are disjoint sets. ଗୋଟେ ଏକ୍ଜାମ୍ପଲ୍ ଦେଖିବା ଯଦି, if A is equal to 1 2 3 4 and B is equal to 5 6 7 8। ଦେଖ, A set ଆଉ B set ଭିତରେ କିଛି ବି କମନ୍ ଏଲିମେଣ୍ଟ ନାହାନ୍ତି, ସେଥିପାଇଁ କ'ଣ ହେବେ? A disjoint B। A intersection B ଯଦି ପଢ଼ିବା, ଆମେ ଆଗକୁ ପଢ଼ିବା, A intersection B is equal to 5, ମାନେ A and B ଭିତରେ କିଛି ବି କମନ୍ ଏଲିମେଣ୍ଟ ଏଠି ନାହିଁ। ନେକ୍ସଟ ଏବେ ଦେଖିବା subset and superset. For two sets A and B, if every element in set A is present in set B, ଯଦି A ର ସବୁ ଏଲିମେଣ୍ଟ B ଭିତରେ ରହିଗଲା, ତାହେଲେ କ'ଣ କହିବା? A is subset of B. May be equal ବି ହେଇପାରେ। A ର ସବୁ ଏଲିମେଣ୍ଟ ଯଦି B ରେ ରହିଗଲା, ମେ ବି କିଛି କେସ୍ରେ A is equal to B ବି ହେଇପାରେ। ତ ସେଥିପାଇଁ ଆମେ ସିମ୍ବଲ କ'ଣ ୟୁଜ୍ କରିବା? Subset equal. A is subset of B. ଏଇ ସେମ୍ କେସ୍ରେ B କ'ଣ ହବ? A ର ସୁପରସେଟ୍। A କ'ଣ ହବ? A is subset of B and B is superset of A. ବୁଝିଲା? ଯଦି ଏକ୍ଜାମ୍ପଲ୍ ଆମେ ଗୋଟେ ଦେଖିବା, A is a set ଯାହାର ମେମ୍ବର ଅଛି 1 2 3 4, B is a set ଯାହାର ମେମ୍ବର ଅଛି 1 2 3 4 5 6। ଦେଖ, each member of A is an member of B. A ର ସବୁ ମେମ୍ବର B ରେ ଅଛନ୍ତି, ତାହେଲେ କ'ଣ କହିବା? A is subset of B. A same କେସ୍ରେ ଆମେ କ'ଣ କହିବା? B is a superset of A. Superset ମାନେ କ'ଣ? ସୁପରସେଟ୍, ବିଟା ବଡ଼ ଅଛି, ଏଇଟା ସାନ ସେଟ୍, ବିଟା ବଡ଼ ସେଟ୍। ବଡ଼ ସେଟ୍ ଭିତରେ ସାନ ସେଟ୍ର ସବୁ ମେମ୍ବର ଅଛନ୍ତି, ତାହେଲେ ସାନ ସେଟ୍ଟା କ'ଣ ହେଇଯିବ? A is a subset of B, B is a superset of A. Okay, next ଆମେ ଦେଖିବା ସମ୍ ଏକ୍ଜାମ୍ପଲ୍ସ। ଆମେ ଯେଉଁ ପଢ଼ିଥିଲେ ନ୍ୟାଚୁରାଲ ନମ୍ବର, ନ୍ୟାଚୁରାଲ ନମ୍ବର ଭିତରେ ମେମ୍ବର କିଏ ଥିଲେ? 1 2 3 4 କଣ୍ଟିନ୍ୟୁ ଥିଲା। ଡବ୍ଲ୍ୟୁ ସେଟ୍ ଭିତରେ କିଏ ଆସିଗଲା? ଏକ୍ସଟ୍ରା ଗୋଟେ ଏଲିମେଣ୍ଟ 0 ଆସିଲା। ତାହେଲେ ଦେଖ, ଡବ୍ଲ୍ୟୁ ସେଟ୍ ଭିତରେ ଏନ୍ ସେଟ୍ର ସବୁ ମେମ୍ବର ମାନେ ଅଛନ୍ତି, ତାହେଲେ ଏଠି ଆମେ କ'ଣ ଲେଖିପାରିବା? N subset of W. ଏବେ ଦେଖ, ଡବ୍ଲ୍ୟୁର ସବୁ ମେମ୍ବର ଜେଡ୍ ସେଟ୍ ଭିତରେ ଅଛନ୍ତି, ତାହେଲେ ଏବେ ଆମେ କ'ଣ ଲେଖିବୁ? W is a subset of Z. ତାହେଲେ by default N is a subset of Z. କାହିଁକି? ଦେଖ, ଏନ୍ ର ସବୁ ମେମ୍ବର ବି ଜେଡ୍ ଭିତରେ ଅଛନ୍ତି, ତାହେଲେ N is a subset of Z. ଏବେ ଦେଖ, ଜେଡ୍ ର ସବୁ ମେମ୍ବର କୋଉଠି ଅଛନ୍ତି? କ୍ୟୁ ଭିତରେ ଅଛନ୍ତି। କାହିଁକି? ଯଦି ଆମେ ପି ବାଇ କ୍ୟୁ ଫର୍ମାଟରେ ଆମେ ଯଦି କ୍ୟୁ ଅଲୱେଜ୍ ୱାନ୍ ନେଇଯିବା, ତାହେଲେ ଏସବୁ ମେମ୍ବର କୋଉଠି ଆସିଯିବେ? କ୍ୟୁ ସେଟ୍ରେ ଆସିଯିବେ। ତାହେଲେ ଜେଡ୍ ସବସେଟ୍ ଅଫ୍ କ୍ୟୁ। ତାହେଲେ କ'ଣ ହେଇଯିବ? ଦେଖ, କ୍ୟୁର ସବୁ ମେମ୍ବର କୋଉଠି ଅଛନ୍ତି? ରିଏଲ୍ ନମ୍ବରରେ ଅଛନ୍ତି। ତାହେଲେ କ'ଣ ହେଇଯିବ? Q is subset of real number. ତାହେଲେ ଏଇଟା ହେଉଛି ଗୋଟେ ରିଲେସନ୍, ଆକୁ ତମେ ସବୁବେଳେ ମନେ ରଖିବ।